ଆଖିକୁ ଠିକ୍ କରି ଦିଶୁନି, ଚମ ବି ଧୁଡ଼ୁଧୁଡ଼ୁ ହୋଇଗଲାଣି। ଯେଉଁଠି ବସିଲେ ସେଠି ଉଠିବାକୁ ବଳ ପାଉନି। ବୟସ 80 ତ ଡେଇଁଗଲାଣି। ବାଡ଼ି ଖଣ୍ଡେ ନ ଧରିଲେ ଚାଲିବା ମୁସ୍କିଲ। ଥୁରୁ ଥୁରୁ ଓଠରେ ଦିପଦ କଥା କହିବାକୁ ବି କଷ୍ଟ। ଆଉ ଏଭଳି ଅବସ୍ଥାରେ ଏମାନେ ବ୍ଲକ ପିଣ୍ଡାରେ ବସିଛନ୍ତି ନିଜର ଭତ୍ତା ଗଣ୍ଡାକ କଥା ବୁଝିବା ପାଇଁ। କାହିଁକି ଭତ୍ତା ବନ୍ଦ ହୋଇଯାଇଛି ପଚାରିବାକୁ ଆସିଛନ୍ତି ଏମାନେ। ଏ ହେଉଛନ୍ତି କେନ୍ଦୁଝର ମସେଇଗାଁ ଗ୍ରାମର ଗୋପାଳୁଣୀ ଜେନା, ବୟସ 90 ବର୍ଷ। ଆଉ ଏ ହେଉଛନ୍ତି ପିମ୍ପଳି ଜେନା, ତାଙ୍କୁ 80 ପାର କରିଗଲାଣି ନିଶ୍ଚୟ। ସରକାର ଦେଉଥିବା ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ଯାହା ମିଳୁଥିଲା ସେଥିରେ ଦୁଃଖେ କଷ୍ଟେ ଚଳିଯାଉଥିଲେ ଏମାନେ। ଏବେ କିନ୍ତୁ ସେତିକି ବି ମିଳିବା କଷ୍ଟକର। ଭତ୍ତା ପ୍ରଦାନରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଚଳିତ ମାସଠାରୁ ହାଟଡିହି ବ୍ଲକରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହୋଇଛି। ମାତ୍ର ହିତାଧିକାରୀମାନେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଣ କରିବା ସହଜ ହେଉନାହିଁ। ଗୋପାଳୁଣୀ ଜେନା ପୂର୍ବରୁ ପଞ୍ଚାୟତରେ ଭତ୍ତା ପାଉଥିଲେ, ଏବେ କିନ୍ତୁ ଭତ୍ତା ବନ୍ଦ ହୋଇଯାଇଛି। ବୟସାଧିକ୍ୟ କାରଣରୁ ସେ ଠିକ୍ ଭାବରେ ଚଲାବୁଲା କରିପାରୁନାହାନ୍ତି। ଏଭଳି ଅବସ୍ଥାରେ ଭତ୍ତା ପାଇଁ ପଞ୍ଚାୟତରେ ପହଞ୍ଚି ପଚାରିଥିଲେ। ଆଉ ନିର୍ବାହୀ ଅଧିକାରୀ ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବା ପରେ ତାଙ୍କ ଭତ୍ତା ଟଙ୍କା ବ୍ୟାଙ୍କକୁ ଯାଇଥିବା କହିଥିଲେ। କିନ୍ତୁ ବ୍ୟାଙ୍କରେ କହୁଛନ୍ତି କି ଏଯାଏଁ ଟଙ୍କା ଆସିନାହିଁ। ଏ ବୟସରେ ବାରମ୍ବାର ବ୍ୟାଙ୍କ ଆସିବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ।
ଭତ୍ତା ପଇସା ମୋତେ ଦଉନାହିଁ, କହୁଛି ତୋର ଆସିନାହିଁ। ଆଗରୁ ଭତ୍ତା ପଇସା ଦିଏ ପଞ୍ଚାୟତିକି, ଚରଣିଆ ନେଇକି ମୋ ଘରଟି ଦିଏ। ମୁଁ ଯେମିତି ପଞ୍ଚାୟତିକି କହିନି, ମାନେ ପଇସା ଦଉନୁ, କହିଲା ବ୍ୟାଙ୍କରେ ତ ପଇସା ଅଛି ଯା ବ୍ୟାଙ୍କ କତିକି ଗଲେ ପଞ୍ଚାୟତି ନାହିଁ କଲା, ବ୍ୟାଙ୍କ ବାଲା କଲା ତ ପଇସା ଆସିନି ଆସିନି।
ସେଇ ମାଟି ନାକି ଧରିକି ଆସିଥିନି, ଭୂତା ପଇସା ପାଏ, ଏ ମାସ ଦେଇନାହାନ୍ତି। ଘର ଖଣ୍ଡା ଭାଙ୍ଗି ଯାଇଛି, ଛାଇନି ବୋଲି ସେ କହିଲେ ତୋ ମାଆର ଆସିନାହିଁ ପଇସା। ଯେଉଁ 101 ଟଙ୍କା ରଖିଥିନି ସେଇ 1 ଟଙ୍କା ଅଛି। କହିଲେ ପଇସା ଆସିନାହିଁ ଭୂତା। ଆଗେ ଥରେ ଆସିଥିନି, ଫେରି ଯାଇଥିନି, ଫେର ଆଜି ଥରେ ଆସିଥିନି ଫେରି।
ସେହିପରି ପିମ୍ପଳି ଜେନା ମଧ୍ୟ ପୂର୍ବରୁ ପଞ୍ଚାୟତରୁ ଭତ୍ତା ଟଙ୍କା ପାଉଥିଲେ। ଏବେ ବ୍ୟାଙ୍କକୁ ତାଙ୍କ ଭତ୍ତା ଟଙ୍କା ଯାଇଥିବା ଜାଣିବା ପରେ ସେ ନିଜ ଝିଅ ସହିତ ଦୁଇଥର ହାଟଡିହି ବ୍ୟାଙ୍କକୁ ଗଲେଣି, କିନ୍ତୁ ଟଙ୍କା ଆସିନଥିବା କହି ବ୍ୟାଙ୍କ ଫେରାଇ ଦେଇଥିଲା। ଏଭଳି ଭାବରେ ହତାଶ ହୋଇ ସେ ଏବେ ବ୍ଲକରେ ପହଞ୍ଚିଛନ୍ତି ପଚାରିବାକୁ, ମୋ ଭତ୍ତା ଟଙ୍କା ଗଲା କୁଆଡ଼େ? ଗତକାଲି ବଞ୍ଚା ଗାଁର ଜଣେ ବୃଦ୍ଧ ବ୍ୟାଙ୍କକୁ ଭତ୍ତା ପାଇଁ ଆସିଥିବା ବେଳେ ବ୍ୟାଙ୍କ ନିକଟରେ ଅଚେତ ହୋଇ ପଡ଼ିଗଲେ। ସେହିପରି ଦନେଇପୁର ଗ୍ରାମର 8 ଜଣ ବ୍ୟକ୍ତି ବୟସାଧିକ୍ୟ କାରଣରୁ ଏବଂ ଜଣେ ହିତାଧିକାରୀ ରୋଗଗ୍ରସ୍ତ ଥିବାରୁ ବ୍ୟାଙ୍କକୁ ଯାଇ ଭତ୍ତା ଆଣିବା କଷ୍ଟକର ହେଉଛି ବୋଲି ଅଭିଯୋଗ କରିଛନ୍ତି। ଏ ବୟସରେ ଏମାନେ ସରକାରଙ୍କୁ ନିବେଦନ କରୁଛନ୍ତି, ଭତ୍ତା ଟିକକ ପାଇବା ପାଇଁ ସହଜ କିଛି ବ୍ୟବସ୍ଥା କରନ୍ତୁ। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।